ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଏବଂ ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର, ଏହି ଦୁଇଟି ସ୍ଥାନରେ ନିଯୁକ୍ତିର ସୂଚନା ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ କି କ'ଣ ସବୁ ପୋଷ୍ଟର କି ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଯେଉଁଟାକୁ RIE କୁହାହେଉଛି, ଭୁବନେଶ୍ୱର। ତ ଏଥିରେ କି ନୋଟିଫିକେସନ୍ଟି ଆସିଛି 18/10/2023ରେ କି ଜାରି କରାଯାଇଛି। କୌଣସି ପ୍ରକାର ଲିଖିତ ଏକ୍ଜାମ୍ ହେବ ନାହିଁ ବା ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଥିରେ କି ହେବ ନାହିଁ। ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ପ୍ରୋଜେକ୍ଟ ଅଧୀନରେ ଷ୍ଟାଫ୍ ଦରକାର ରହୁଛି, ତ ସେଇଥିପାଇଁ ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ତ ଏଥିରେ କି ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ପ୍ରୋଜେକ୍ଟଟି ରହୁଛି, ତ ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ଜବ୍ଟି ରହିବ, ମାନେ ଟେମ୍ପୋରାରୀ ଆପଣଙ୍କର ପୋଷ୍ଟଟି ରହିବ। ଏଇଟା ପାରମାନେଣ୍ଟ ନୁହେଁ ବା ପରେ ଆପଣମାନେ ପାରମାନେଣ୍ଟ ପୋଷ୍ଟ ପାଇଁ କ୍ଲେମ୍ କରିପାରିବେ ନାହିଁ, ଏଠାରେ କି କ୍ଲିଅରଲି ମେନସନ୍ କରାହେଇଛି। ଠିକ୍ ଅଛି, ତ ଏଇଭଳି କିଛି ରହୁଛି। ଦେଖନ୍ତୁ, ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ଆପଣଙ୍କ ସହିତ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଦେନ୍ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଯାହା ବି ଅଦର ଯେମିତିକି ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ଫଟୋଗ୍ରାଫ, ତ ଏଇଭଳି କିଛି ଆପଣଙ୍କ ସହିତ କ୍ୟାରି କରିବେ। ଅରିଜିନାଲ୍ ତା ସହିତ ଜେରକ୍ସ କପି ମଧ୍ୟ ଆପଣଙ୍କୁ ଗୋଟେ ଗୋଟେ ନେବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କ ସହିତ ଆପଣଙ୍କର ଡକୁମେଣ୍ଟକୁ କ୍ୟାରି କରିବେ। ତ ଏଥିରେ କି ପୋଷ୍ଟ କ'ଣ ରହିଛି, ଆମେ ପୋଷ୍ଟ ଗୁଡ଼ିକୁ ପ୍ରଥମେ ଦେଖିବା। ତ ଫ୍ରେଣ୍ଡସ୍, ଏଥିରେ ପ୍ରଥମେ ପୋଷ୍ଟ ରହୁଛି Development of the Institutional Repository of RIE। ତ ଏଇ ଯେଉଁ ଆପଣଙ୍କର ଟାଇଟେଲଟି ରହୁଛି, ତ ଏଥିରେ ଭେକେନ୍ସି ରହୁଛି ଭିଜୁଆଲ୍ ଆନାଲାଇଜର, ଗୋଟିଏ ପୋଷ୍ଟ ରହୁଛି। ଆପଣମାନଙ୍କର qualification post graduate in library and information science। ତ ଏଇଥିରେ ଯଦି ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏସନ୍ ବା PG ଅଛି, 55% ମାର୍କ ରଖି, ଦେନ୍ ଆପଣମାନେ ଇଲିଜିବୁଲ୍ ଅଟନ୍ତି। ତା ସହିତ ଆପଣଙ୍କର PGDCA course କରିଥିବେ ଏବଂ ଆପଣଙ୍କର ଦେଖନ୍ତୁ, 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ମଗାଯାଇଛି। ଡିଜାରେବଲ୍ ଆପଣଙ୍କର ଯେମିତିକି କମ୍ପ୍ୟୁଟର ଉପରେ ଆପଣଙ୍କର ନଲେଜ ରହିଥିବ। ତା ସହିତ ଆପଣଙ୍କର ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହୁଛି, ଏଥିରେ କି ଇଣ୍ଟରଭ୍ୟୁର ଡେଟ୍ ରହୁଛି 26/10/2023, ଟାଇମ୍ 11:30 AMରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ନେକ୍ସଟ ଆପଣଙ୍କର ଦେଖନ୍ତୁ ରହୁଛି Development of Educational Resource Centre for Pre Service Teacher Education। ଦେଖନ୍ତୁ, ଏଥିରେ କି ଇଣ୍ଟରଭ୍ୟୁର ଡେଟ୍ ରହୁଛି 26/10/2023, 12ଟା ନୁନ୍ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଏଥିରେ କି ପୋଷ୍ଟ ରହୁଛି GRF, ଯେଉଁଥିରେ କି ଗୋଟିଏ ପୋଷ୍ଟ ରହୁଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣମାନେ MSc ବା MA କରିଥିବେ। MA ଆପଣମାନେ ଯେଉଁ ଏଜୁକେସନ୍ ନେଇକି କରିଥିବେ ବା ଏଜୁକେସନ୍ରେ PG କରିଥିବେ କିମ୍ବା ଆପଣମାନେ MEd ରଖିକି 55%ରେ କି ପାସ୍ ହେଇଥିବେ। ଦେଖନ୍ତୁ, ଆପଣଙ୍କର qualification knowledge of computer, data entry, data analysis and report preparation। ତ ଏଇଭଳି କିଛି ଆପଣଙ୍କର ଏଥିରେ କି କମ୍ପ୍ୟୁଟର ଉପରେ ଆପଣଙ୍କର ଆକ୍ଚୁଆଲି ନଲେଜ ରହିଥିବା ଦରକାର। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଏଠାରେ କି ଦିଆହେଇଛି, ଦେଖିପାରୁଥିବେ, ଯେଉଁମାନେ SC, ST, OBC, physically handicap, ତ ସେସବୁ କ୍ୟାଣ୍ଡିଡେଟ୍ ମାନେ କେବଳ ମାଷ୍ଟର ଡିଗ୍ରୀ 50% ମାର୍କ ରଖିକି ଯଦି ପାସ୍ ହେଇଛନ୍ତି, ଦେନ୍ ଆପ୍ଲାଏ କରିପାରିବେ ବା ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ଆପଣଙ୍କର ଏଜ୍ ଲିମିଟ୍ 40 ବର୍ଷ ପର୍ଯ୍ୟନ୍ତ ଏଥିରେ କି ଇଲିଜିବଲ୍ ଅଟନ୍ତି ବା 40 ବର୍ଷ ପର୍ଯ୍ୟନ୍ତ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ରହୁଛି GRF post ପାଇଁ ଯେଉଁମାନେ ନେଟ୍ କ୍ୱାଲିଫାଏଡ଼୍, ସେମାନଙ୍କୁ 25,000 ଟଙ୍କା ପର୍ ମନ୍ଥ ମିଳିବ। ଯେଉଁମାନେ ନେଟ୍ କ୍ୱାଲିଫାଏଡ଼୍ ନୁହନ୍ତି, ସେମାନଙ୍କୁ 23,000 ଟଙ୍କା ପର୍ ମନ୍ଥ ମିଳିବ। ଭିଜୁଆଲ୍ ଆନାଲାଇଜର୍ ପାଇଁ 29,000 ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ତ ଏଇଭଳି କିଛି ଏଥିରେ କି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର କି ଯେଉଁ ଡକୁମେଣ୍ଟ କ'ଣ ସବୁ ଲାଗିବ ଏବଂ ଏହାର ଆପ୍ଲିକେସନ୍ ଫର୍ମ ମଧ୍ୟ ଏଥିରେ କି ରହିଛି। ତ ଏଟାକୁ ଫିଲ୍ଅପ୍ କରିକି ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ଯାହାର ଲୋକେସନ୍ ରହୁଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ତ ଏଥିରେ କି ଦେଖନ୍ତୁ, କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏଥିରେ କି PGT ଫିଜିକ୍ସରେ ରହୁଛି ଗୋଟିଏ ପୋଷ୍ଟ, ଦେନ୍ PGT chemistry ଗୋଟିଏ ରହୁଛି। PGT physics ପାଇଁ ଆପଣଙ୍କର କ୍ୱାଲିଫିକେସନ୍ MSc ଫିଜିକ୍ସରେ କି 50% ମାର୍କ, ତା ସହିତ B.Ed କରିଥିବେ। ପର୍ ମନ୍ଥ ଆପଣଙ୍କୁ 25,000 ଟଙ୍କାର ସାଲେରୀ ମିଳିବ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 62 ବର୍ଷ ହୋଇଥିବ। PGT chemistry ସେମିତି MSc chemistry 50% mark ରଖିକି ଆପଣମାନେ ପାସ୍ ହେଇଥିବେ, ତା ସହିତ B.Ed କରିଥିବେ। ଦେଖନ୍ତୁ, 62 ଇୟର୍ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଯଦି ଅଛି, ଦେନ୍ ଏଥିରେ କି ଇଲିଜିବଲ୍ ଅଟନ୍ତି। ଯେଉଁ କି ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଏଥିରେ କି ଆପ୍ଲାଏ କରିବେ, ତ ସେମାନଙ୍କର ଏଠାରେ କି ଟିଚିଂର କି ଯେମିତି ପ୍ରଫିସିଏନ୍ସି ଥିବେ ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶ, ତା ସହିତ କମ୍ପ୍ୟୁଟର ଉପରେ ମଧ୍ୟ ନଲେଜ ରହିଥିବା ଦରକାର। ଆପଣଙ୍କର ଯେଉଁ ବାୟୋଡାଟା, ତା ସହିତ ଯାହା ବି କ୍ୱାଲିଫିକେସନ୍ ଡିଟେଲ୍ସ ରହୁଛି, ଯେମିତିକି ଏଜୁକେସନାଲ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଏଠାରେ କି ଯେଉଁ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ 2ଟା, ତ ଏଇଭଳି କିଛି ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ଅଦର ଡକୁମେଣ୍ଟ, ID ପ୍ରୁଫ୍କୁ ଆଟାଚ୍ କରିବେ। ଆଟାଚ୍ କରିକି ଏଥିରେ କି ପଠାଇବା ପାଇଁ ପଡ଼ିବ to the principal, Eklavya Model Residential School, Hirili, Agnipur, Nabarangpur district. ତ ଏଇଭଳି କିଛି ରହୁଛି। ଏହାର ଲାଷ୍ଟ ଡେଟ୍ ରହୁଛି ଫ୍ରେଣ୍ଡସ୍, 3/11/2023ରେ କି ଏହାର କି ଲାଷ୍ଟ ଡେଟ୍ ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଆପଣମାନେ ଚାହିଁଲେ, ଯଦି ଆପଣଙ୍କର ଏସବୁ କ୍ୱାଲିଫିକେସନ୍ ଅଛି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ ଏଇଟା ଆପ୍ଲାଏ କଲେ। ଦେଖନ୍ତୁ, ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ବିଭିନ୍ନ ପ୍ରକାର କି କଲେଜ ହେଉ, ୟୁନିଭର୍ସିଟି ହେଉ ବା ଆପଣଙ୍କର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହେଉ, ବିଭିନ୍ନ ପ୍ରକାର ଜାଗାରେ କି ବିଭିନ୍ନ ପ୍ରକାର ସବୁ ଜବ୍ର କି ଅପଡ଼େଟ୍ ଦିଆଯାଏ। ତ ଏଇ ଯେଉଁ ଚ୍ୟାନେଲଟା ଆପଣମାନେ ଦେଖୁଛନ୍ତି, 100% ଆପଣଙ୍କର ଟ୍ରଷ୍ଟେଡ଼ ଚ୍ୟାନେଲ୍। କୌଣସି ପ୍ରକାର ଫେକ୍ ଜିନିଷ ଏଥିରେ କି ଦିଆଯାଏନି। ଯେଉଁଟା ଜେନ୍ୟୁନ୍ ଇନଫର୍ମେସନ୍, ଯେଉଁଟାକି ଅଫିସିଆଲ୍ ନୋଟିସଟା ଆସିଥାଏ, ଯାହା ବି ମାଗିଛି ଟୁ the point ଏଥିରେ କି ଏକ୍ସପ୍ଲେନ୍ ମୁଁ କରିଥାଏ। ଯେମିତିକି ଅଦର ଚ୍ୟାନେଲ୍ ଆପଣମାନେ ଦେଖିଥିବେ, ମାନେ ଗୋଟିଏ ଦିଆହେଇଥିବ, ଯଦି ସେଥିରେ ଏକ୍ସପିରିଏନ୍ସ ମାଗିଥିବ, ତ ସେ ଖାଲି ଜଷ୍ଟ ନିଜେ ଗୋଟେ PDF ବନେଇ ଦେଇଥିବେ ଆଉ ସେଥିରେ କି କେବଳ ସେମାନେ ଖାଲି ନିଜେ ହିଁ PDFଟାକୁ ପଢ଼େଇଦେବେ ଯେ ସେଥିରେ ଏକ୍ସପିରିଏନ୍ସ ମାଗିଥିବ କିମ୍ବା ଆପଣଙ୍କର ଅଦର ବି କ୍ୱାଲିଫିକେସନ୍ ମାଗିଥିବ, କିନ୍ତୁ ସେମାନେ ମନ ଇଚ୍ଛା କ୍ୱାଲିଫିକେସନ୍ ପୂରାଇ ଦେଇଥିବେ, 10+2 +3 in any stream, ଏଇଭଳି କିଛି ଆପଣ ସେମାନେ ପୂରାଇ ଦେଇଥିବେ। ଠିକ୍ ଅଛି। ତ ସେସବୁ ଜିନିଷକୁ ଆପଣମାନେ ସପୋର୍ଟ କରିବା ଅପେକ୍ଷା ଯେଉଁଠି ଜେନ୍ୟୁନ୍ ଜିନିଷ ଆପଣମାନଙ୍କୁ ମିଳୁଛି, ତ ସେ ଜିନିଷକୁ ଆପଣମାନେ ସପୋର୍ଟ କରାନ୍ତୁ। ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲ୍କି ଆସିଥାଏ। ଯଦି ଆପଣମାନେ ମୋତେ ସପୋର୍ଟ ନ କରିବେ, ତାହେଲେ ମୁଁ ଡିମୋଟିଭେଟ୍ ହେଉଛି ଫ୍ରେଣ୍ଡସ୍, ମାନେ ଭିଡ଼ିଓ ମୋତେ ବନେଇବା ପାଇଁ ଇଚ୍ଛା ହେଉନାହିଁ। ଦୟାକରି ମୋତେ ସପୋର୍ଟ ଦେଖାନ୍ତୁ। ଆପଣମାନଙ୍କର ସପୋର୍ଟର କି ଆବଶ୍ୟକତା ରହୁଛି। ଆପଣମାନେ ଯଦି ମୋତେ ସପୋର୍ଟ ନ କରିବେ, ତାହେଲେ ମୁଁ ଭିଡ଼ିଓ ବନେଇବା ପାଇଁ ମୋତେ ଆଦୌ ଇଚ୍ଛା ହେବ ନାହିଁ। ଠିକ୍ ଅଛି। ଦୟାକରି ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ ଦେଖାନ୍ତୁ। ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହୁଛି। Thank you watching for this video.